ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ସତ କହିବାକୁ ଗଲେ ଆପଣ ତ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିସାରିବେଣି, କିନ୍ତୁ ତାପରେ ବି ଆପଣଙ୍କୁ କହିଦେଉଛି, ଆମ ପାଖ ମାର୍କେଟ ଯାହାକି ପାଖାପାଖି 8 କିଲୋମିଟର ହେବ, ତ ସେଇ ମାର୍କେଟରେ ଗୋଟିଏ SBI ବା State Bank of India bank ଅଛି। ତେଣୁ ମୁଁ ସେଇ ବ୍ୟାଙ୍କକୁ ବର୍ତ୍ତମାନ ଯାଉଛି। ତ କାହିଁକି ଯାଉଛି ଆପଣ ଥମ୍ବନେଲ୍ରୁ ଜାଣିସାରିବେଣି, ତାପରେ ବି ମୁଁ ଯେହେତୁ ଯାଉଛି, ବ୍ୟାଙ୍କ ଯାଉଛି, ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, କେମିତି ଯାଉଛି, ସେସବୁ ବିଷୟରେ ଆପଣ ଜାଣିପାରିବେ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେଣୁ ବର୍ତ୍ତମାନ ଯେହେତୁ ବାହାରି ସାରିଲିଣି ଅଲରେଡ଼ି, ତ ଏବେ ଚାଲନ୍ତୁ ଯିବା, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁଥିପାଇଁ ମୁଁ ଯାଉଛି ସେ ସବୁ ବିଷୟରେ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେଣୁ ଭିଡ଼ିଓଟିକୁ ଦୟାକରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରୁ ବାହାରି ସାରିଲିଣି।
कौन करेगा तुम लोग?
ଓକେ, ବର୍ତ୍ତମାନ ଚାଲ ଯିବା ଜଗମୋହନପୁର ମାର୍କେଟ। ତ ଦେଖନ୍ତୁ, ଇଏ ହେଉଛି ମୋ ଗାଡ଼ି, ଗାଡ଼ି ଅଲରେଡ଼ି ରେଡ଼ି। ଫାଇନାଲି ସାଙ୍ଗମାନେ, ମୁଁ ଗାଡ଼ିରେ ଅଲରେଡ଼ି ବସି ସାରିଲିଣି। ଦେଖନ୍ତୁ, ଭାଇ ଜଣେ ଗାଡ଼ି ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଁରେ ଆସିକି ପହଞ୍ଚି ଯାଇଛି, ଘରେ ପହଞ୍ଚି ଯାଇଛି। ଆଉ ଏବେ କିଛି ଜିନିଷ ନେଇକି ଆସିଛି। ତ ଚାବିଟା, ହଁ ଚାବିଟା ନା, କିଛି ଜିନିଷ ନେଇକି ଆସିଛି, ଧରିକି ଯାଉଛି ଘରକୁ। ଆଉ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ କେତେ ଟଙ୍କା, କେତେ ପଇସା, କେତେ କ'ଣ ଆସିଛି ଆପଣଙ୍କୁ ଘରେ ଗଲେ କହିବି। ତ ଏବେ ଚାଲନ୍ତୁ ଘରକୁ ଯିବା। ଇଏ ହେଉଛି ପରିବା ବ୍ୟାଗ୍। ତ ଆଉ ସିଏ ତ ତାକୁ ତ ମାନେ ବହୁତ ଭଲ ଭାବରେ ଜାଣିଥିବେ। ହାଇ କରିଦେ ମା। ହଁ, ଇଏ ହେଉଛି ମୋ ସାନ ଝିଅ। ହାଇ କରିଦେ ମା। ମୋର ମାଲୁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଆଣିଛି, ନେଇକି ଆସିଛି ମାର୍କେଟରୁ। ଏଟା ମା କାକୁଡ଼ି ଲୋ, ଇଏ କାକୁଡ଼ି, ଲେମ୍ବୁ, ଝୁଡ଼ୁଙ୍ଗ। ହଁ, ହଉ, ଛାଡ଼ ଦେଖିବା ମା। ଆଁ, ସେଟା କଲରା। ହଁ, ଇଏ ଝୁଡ଼ୁଙ୍ଗ, କଲରା, ଏମିତି ସବୁ ନେଇକି। ହଁ, ସେଗୁଡ଼ାକ ପିଆଜ। ଇଏ ହେଉଛି ଯୋଉ ଆମର ବୋଇତାଳୁ, ଜାଣିଛୁ ତ ମା? ଏଇଟା କ'ଣ? ହଉ, ଗୁଡ୍। ତ ଇଏ ହେଉଛି, ଏଠି କ'ଣ ଅଛି ଏରା? ହଁ, ବାଇଗଣ, ଆଳୁ ସବୁ ଆସିଛି। ହଁ, ଏବେ ରାନ୍ଧିକି ରେଡ଼ି କର, ଭାତ ଖାଇବା। ହଁ ମୋର ମା। ଭାତ ଖାଇସାରିଛି ନନି? ଏ ହେ, କ'ଣ କ'ଣ କରାହେଇଥିଲା ଭଜା? ଏଇ କରେ ଅନାଅ। ହଁ, କୁହ।
ବିଲାତି ସାଙ୍ଗରେ ଖାଉଥିଲି।
ବିଲାତି ସାଙ୍ଗରେ? ହଉ, ଗୁଡ୍, ଠିକ୍ ଅଛି। ହଉ, ଏଇଟା ଏଇଗୁଡ଼ାକ ରଖିଦିଅ। ମୋର ମା କିଏ ହାତ ଟେକ। ଇଏ ଭାଇ ତ ମୋର ମା। ହଉ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ SBI ଜଗମୋହନପୁରରୁ ପଳେଇ ଆସି ସାରିଲିଣି। ଆଉ ଦେଖନ୍ତୁ, ଏତେ ସବୁ ଟଙ୍କା ନେଇକି ଆସିଛି। ତ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ମୁଁ ଜଗମୋହନପୁର ଯେଉଁ ଆମର SBI ବ୍ୟାଙ୍କକୁ ମାନେ କାହିଁକି ଯାଉଛି ବୋଲିକିରି ଆପଣଙ୍କୁ ପୂର୍ବରୁ କହିଥିଲି। ତ ଫାଇନାଲି ବହୁତ ଦିନର 2 ବର୍ଷର ପରିଶ୍ରମ ପରେ ଆଜି ମିଳିପାରିଛି। ତ ଇଏ ହେଉଛି ଦେଖନ୍ତୁ, ବହୁତ ସାରା ଟଙ୍କା। ଏତେ ଟଙ୍କା ମୁଁ ମୋ ଜୀବନରେ କେବେ ଦେଖିନଥିଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କ ମନରେ ନିହାତି ଭାବରେ ଗୋଟିଏ ପ୍ରଶ୍ନ ଥିବ ଯେ ଆପଣ ଏତେ ଟଙ୍କା ଆସିଲା କେଉଁଠୁ? ଏତେ ଯେଉଁ ଟଙ୍କା ସବୁ ଅଛି, ଏଇଟା ପାଖାପାଖି 1.6 ଲାଖ। ତ ଏତେ ଟଙ୍କା ଆସିଲା କେଉଁଠୁ? ତ ସାଙ୍ଗମାନେ, ଆକ୍ଚୁଆଲି ଆପଣମାନେ ତ ଜାଣିସାରିଛନ୍ତି ଏ ଟଙ୍କା ଆସିଛି କେଉଁଠୁ, କିନ୍ତୁ ତାପରେ ବି ଯଦି ଆପଣଙ୍କ ମନରେ ମାନେ କିଛି ପ୍ରଶ୍ନ ରହୁଛି ବା ଏଇ ଟଙ୍କା ଆସୁଛି ଆସିଲା କେଉଁଠୁ ବୋଲିକି ଯଦି ଆପଣ ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ତ ସମ୍ପୂର୍ଣ୍ଣ ଅଲରେଡ଼ି ଦେଖି ସାରିଲେଣି, ତେଣୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଏତେ ଟଙ୍କା ସବୁ ଆସିଲା କେଉଁଠୁ। ସୋ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି, ଏବେ ଟିକେ ଟାୟାର୍ଡ଼ ହେଇଯାଇଛି, ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ ଏତେ ସବୁ ଟଙ୍କା ଆସିଲା କେଉଁଠୁ। ଓକେ ଫ୍ରେଣ୍ଡସ୍, ରହୁଛି।